ସେ ଟ୍ରାଏଲ କରିଛି, ଏଇରକମ ପାଣି ଗୋଳେଇକି ମୁଁ ଖାଉଛି। ତାପରେ ଚମଚରେ ମୁଁ ପାଣି ପିଉଛି। କାଲି ଯେତେବେଳେ ମୋର ଗୋଟେ ନିନି ବେବି ହବ, ମୁଁ ତାକୁ ସେଟା ଚମଚରେ ଗୋଳେଇକି ବିସ୍କୁଟ ଖୁଆଇମି, ତାପରେ ସେଇ ରକମ ଚମଚରେ ପାଣି ପିଇମି। ସେଟା ସେ ନିଜେ ନିଜେ ଟ୍ରାଏଲ କରିଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ପାଖାପାଖି 6:30 ହେଲାଣି ଆଉ ମୁଁ ବର୍ତ୍ତମାନ ଏବେ ଉଠିଲି। ଆଉ ଉଠିବା ସଙ୍ଗେ ସଙ୍ଗେ ଅନୁ ମୋ ହାତରେ 10 ଟଙ୍କା ଦେଇ ଦେଇଛନ୍ତି, କାହିଁକି ନା ସକାଳୁ ସକାଳୁ ତାଙ୍କ ପାଇଁ ଏବେ ଦୋକାନ ଯିବି, ବିସ୍କୁଟ ଆଣିବି ଗୋଟେ, ଆଉ ଗୋଟେ ଭୀମ ସାବୁନ ଆଣିବି, ଯେଉଁଟାକି ବାସନ ମଜା ଭୀମ ସାବୁନ। ଆଉ ଦୋକାନରୁ ଆସିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଗେମ୍ ବିଷୟରେ ଆପଣଙ୍କୁ କହିବି, ଯେଉଁଥିରେ ଆପଣ ମୋବାଇଲରେ ଘରେ ବସି ବହୁତ ସାରା ପଇସା ଅର୍ଣ୍ଣିଂ କରିପାରିବେ। କାହିଁକିନା ଆମେ ଫ୍ରି ଟାଇମ୍ରେ ପବଜି ବା ଫ୍ରି ଫାୟାର ଖେଳି ଆମେ ବହୁତ ଟାଇମ୍ ୱେଷ୍ଟ କରିଥାଉ। ଯଦି ଆପଣ ଏଇ ଗେମ୍ ଖେଳୁଛନ୍ତି, ତାହେଲେ ଆମେ ଦିନରେ 500ରୁ 1000 ଟଙ୍କା ଅର୍ଣ୍ଣିଂ କରିପାରିବା। ଗେମ୍ର ନାଁ ହେଲା ରମି ନବୁଲ। ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ରେ ଦେଖୁଛି କେମିତି କ'ଣ ମୁଁ ଖେଳୁଛି। ଆସିଗଲୁ ଆମେ ମୋବାଇଲ ସ୍କ୍ରିନ୍କୁ। ଏଠି ଆମେ ନମ୍ବର ଦେଇକି ଲଗ୍ଇନ୍ କରିଦେବା। ତାପରେ OTP ଆସିଯିବ, ଭେରିଫାଇ କରିଦେବା। ତାପରେ ଏଠି ଆସ, ଦେଖିବେ ମୋର ଫେଭରେଟ୍ ଗେମ୍ ହେଲା ଡ୍ରାଗନ୍ ଭର୍ସେସ୍ ଟାଇଗର, ସେଟାକୁ ଯିବା। ଡ୍ରାଗନ୍ ଭର୍ସେସ୍ ଟାଇଗର ଗଲେ ଆମେ ଡ୍ରାଗନ୍ରେ ଆମେ ଲଗେଇଲୁ 10 ଟଙ୍କା ଲଗେଇବା। 10 ଟଙ୍କା ଲଗେଇଲା, ଦେଖିବା କ'ଣ ହେଉଛି। ଓ, ଟିକେ ଲସ୍ ହେଇଗଲା। ଆଉ ଠିକ୍ ଅଛି, ମୁଁ ବି ହାରିବା ବାଲା ନୁହେଁ। ମୁଁ ବି ଲଗେଇବି ପୁଣି ଆଉଥରେ ଡ୍ରାଗନ୍ ଲଗେଇବି, 3x କରିକି ଲଗେଇବି, ମାନେ 30 ଟଙ୍କା ଲଗେଇବି ପୁଣି। ଠିକ୍ ଅଛି, ଚାଲୁ ଚାଲୁ। ତ ଦେଖନ୍ତୁ, ମୁଁ ଜିତିଗଲି। ତ ଏବେ ମୁଁ ଲଗେଇବି ଟାଇଗରରେ। ଟାଇଗରରେ 10 ଟଙ୍କା ଲଗେଇବି। ଓ, ଠିକ୍ ଅଛି, ମୁଁ ଏଥର ଟାଇଗରରେ 3 ଗୁଣା ଲଗେଇବି, ମାନେ 30 ଟଙ୍କା ଲଗେଇବି ଏକାଥରେ। ଏକାଥରେ ମୋର ମୂଳ ସୁଧ ସବୁ ଉଠି ଆସିବ। ହଁ, ଠିକ୍ ଅଛି, ପୁଣି ହାରିଗଲି। ଠିକ୍ ଅଛି, ମୁଁ ଟାଇଗରରେ ପୁଣି 3x ଲଗେଇବି, ନାଇଁ 90 ଟଙ୍କା ଲଗେଇବି ଏବେ। 90 ଟଙ୍କା ଲଗେଇଲା ପରେ ହଁ, ଦେଖିପାରୁଥିବେ ମୋର ଏକାଥରେ ସବୁ ପଇସା ଉଠି ଆସିଛି ଆଉ ବହୁତ ସାରା ପଇସା ମୁଁ ଇନକମ୍ କରିଦେଇଛି। ତ ଏବେ ମୁଁ ଦେଖନ୍ତୁ 600 ଟଙ୍କା ଇନକମ୍ କରିଦେଲି ମାତ୍ର 10 ମିନିଟ୍ରେ। ଏବେ ମୁଁ ୱିଡ୍ର କରିକି ବି ଦେଖାଇ ଦେଉଛି ଆପଣଙ୍କୁ। ଦେଖ, ୱିଡ୍ର ମାରିଲି, ସାଙ୍ଗେ ସାଙ୍ଗେ ମୋ ଦେଖ ଆକାଉଣ୍ଟକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଆଉ ପେଟିଏମ୍ ବି ଚେକ୍ କରିକି ମୁଁ ଏବେ ଦେଖାଇ ଦେଉଛି। ଏ ଦେଖ, ପେଟିଏମ୍ରେ ବି ଆସିଗଲା ପଇସା। ଆପଣମାନେ ଚାହିଁଲେ ବି ଏମିତି ଆର୍ନିଂ କରିପାରିବେ। ତ ଆପଣ ବି ଡେରି କରନ୍ତୁନି, ଯାଆନ୍ତୁ, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଗେମ୍ର ଲିଙ୍କ୍, ଯାଇକି ଡାଉନଲୋଡ଼ କରନ୍ତୁ ଆଉ ଖେଳନ୍ତୁ, ବହୁତ ସାରା ପଇସା ଇନକମ୍ କରନ୍ତୁ।
ତ ଫାଇନାଲି ମୁଁ ଏବେ ଦୋକାନରୁ ପଳେଇ ଆସିଲି ଆଉ ଅନୁଙ୍କ ପାଇଁ ଭୀମ ସାବୁନ ଆଉ ଆମର କ୍ରିମ୍ ବିସ୍କୁଟ ନେଇକି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ଘରେ କିଏ କ'ଣ କରୁଛି। ଏପଟେ ଦେଖିପାରୁଥିବେ ମା ଚାଉଳରେ ଚୁନା କୁଟୁଛନ୍ତି, କାରଣ କାଲି ଏକବାର, ସେଥିପାଇଁ ଆମର ଚୁନା କୁଟା ଚାଲିଛି ନା କ'ଣ ମା?
କାଲି ଏକବାର, ସକାଳ ତ ଅରୁଆ ଅନ୍ନ ଖିଆଯିବ। ରାତିକି ଆମର ପିଠା ହେବ। ଆମର ଏପଟର ପରମ୍ପରା ରହିଛି, ଯଦି ଏକବାର କିଏ କରିଥିବ, ରାତିରେ ଯଦି, ରାତିରେ ହଉ ଦିନରେ ହଉ, ଯଦି ଅରୁଆ ଚାଉଳର ପିଠା ନ ଖାଇବ, ସେ ହାତୀ କାନକୁ କାମୁଡ଼ିବ।
କିସ?
ଅରୁଆ ଚାଉଳର ପିଠା ଯିଏ ନ ଖାଇବ, ହାତୀ କାନ ଖାଇବ।
ଏଇଟା ସତ ନା କିସ?
ଏପଟେ ରହିଛି ଗୋଟେ ପରମ୍ପରା, ଆଉ ଯୋଉ ସବୁଆଡ଼େ ଗୋଟେ ପରମ୍ପରା ରହିଛି ଆମର।
ହାତୀ ତ ଶୁଭ, ହାତୀ କାନ ଖାଇଲେ ତ ଆହୁରି ଶୁଭ ହବ।
କୁହନ୍ତି ହାତୀ କାନ କାମୁଡ଼ିବୁ ନା କ'ଣ ଏଇରକମ କୁହନ୍ତି। ସେଇଥିପାଇଁ ପ୍ରତ୍ୟେକ ଘରେ ଘରେ, ସମସ୍ତଙ୍କ ଘର ପ୍ରାୟ ଉଣା ଅଧିକ କାଲି ଅରୁଆ ଚାଉଳର ପିଠା ହେବ। କାଲି ଏକବାର ହେବ, ଆଗର ଅରୁଆ ଭାତ ହେବ। ଅରୁଆ ଭାତ ହେଇସାରିଲା ପରେ ଘିଅର ତରକାରୀ ହେବ।
ଘିଅର ତରକାରୀ? ଗୁଆ ଘିଅ ନା ଡାଲଡା ଘିଅ?
ଆଜିକାଲି ଆଉ ଗୁଆ ଘିଅ କେଉଁଠି ବା ମିଳୁଛି ବା? ଗୁଆ ଘିଅ ହେଲାଣି 1200 ଟଙ୍କା। ଗୁଆ ଘିଅ ଦେଇକି ଆଉ କିଏ ଖାଉଛି? ଆଉ କୋଉ କୋଟିପତି ଲୋକ ଯେ ସମସ୍ତେ, ଗାଁ ଲୋକ କୋଉଠି ଏତେ ଗୁଆ ଘିଅ ପାଇବେ ନା ଖାଇବେ?
ଆଉ ଗାଈ ବି ତ ନାହିଁ, ଗାଈ ବି ତ।
ଗାଈ ଯାହାକି ଅଛି, ଘରେ ଘରେ ଯାହାକି ଅଛି, ଲୋକ ଆଉ ଗୁଆ
ସେଇ ଗାଁରେ ଦେଖିବା ପାଇଁ ମିଳୁଛି ଗାଈ ଗୁଡ଼ାକ।
ଗାଈ ତ ଅଛି ଏକ ପ୍ରକାର, କିନ୍ତୁ ସମସ୍ତେ ପଇସା ଲୋଭର ହେଉଛି ଗୁଆ ଘିଅ ବିକୁଛନ୍ତି, ଆଉ ଗୁଆ ଘିଅ ସେମାନେ ନିଜେ ଖାଉଛନ୍ତି ନା। ଯିଏ ତାର ହାଇ ଷ୍ଟାଇଲର ଧନୀ ଲୋକ, ସେ ତାର ଗୁଆ ଘିଅ କିଣିଲା, ଗୁଆ ଘିଅର ତରକାରୀ କଲା, ଗୁଆ ଘିଅ ତାର ଭାତରେ ପକେଇ ଖାଇଲା, ତାର ଗୁଆ ଘିଅ ଖାଇବ। ଆମର ସେଇ ଡାଲଡା ଘିଅର ତରକାରୀ ହେବ, ବିନା ପିଆଜ ରସୁଣର ତରକାରୀ ହେବ। କାଲି ଗୋଟେ ହରଦମ ତରକାରୀ ହେବ।
ହରଦମ? ହରଦମ ତରକାରୀ କ'ଣ?
ଘାଣ୍ଟ, ମାନେ ପ୍ରତ୍ୟେକ ପ୍ରକାର ପରିବା ପଡ଼ିକି ଏକବାର ତରକାରୀ ହେବ। ସେ ତରକାରୀ ହେଇସାରିଲା ପରେ ଅରୁଆ ଚାଉଳ ଭାତ ହେବ। କାଲିକି ଦେଖିବୁ। ଆଉ ହେଉଛି ଭାତ ହେବ, ହେଇସାରିଲା ପରେ କଦଳୀ ପତ୍ର ଗୋଟେ ଆସିବ। କଦଳୀ ପତ୍ର ଉପରେ ତିନି ଟିକିଆ ବେଲପତ୍ର ରହିବ। ରହିକି ତାପରେ ଶିବଙ୍କ ନାଁର ଭୋଗ ଦିଆଯିବ।
ଆଗ ଶିବଙ୍କ ନାଁରେ ଭୋଗ ଦିଆହବ ନା?
ଭୋଗ ଦିଆଯିବ। ଦିଆ ହେଇକି ପାଣି ଛଡ଼େଇକି ତାପରେ ଉଷେଇତି ମାନେ ସେ ଭାତକୁ ଖାଇବେ। ଭାତ ଖାଇସାରିଲା ପରେ ଆଉ ଯାହା ଭାତ ରହିବ ପଖାଳ କରିଦେବେ, ତାକୁ ଦ୍ୱିପହରେ ଖାଇବେ। ତାଙ୍କ ଦିନରେ ଯାହା ଖାଇବେ ଖାଇବେ, ନହେଲେ ନାହିଁ ଏଇ ଯେଉଁ ପିଠା ହେଲା, ଏ ପିଠାକୁ ତିଆରି କରି ଲୋକମାନେ ଖାଇବେ। କାଲି ତ ଏକବାର ସବୁ ଖାଇବେ। ପହରଦିନ ଯେଉଁ ଜାଗର, ଜାଗର ଦିନ ରାତିରୁ ସବୁ ଯେଉଁମାନଙ୍କର ଦଣ୍ଡବତ ଥିବ, ତୋର ଗୋଟେ ଦଣ୍ଡବତ ଅଛି। ତୋର 12 ବର୍ଷ ପର୍ଯ୍ୟନ୍ତ ମୋ ଅଜା ତାର ଦଣ୍ଡବତ ରଖିଦେଇଛି, ମୋ ଅଜା। ତୋର ଦେହ ପା ଖରାପ ରହୁଥିଲା, ସେଥିପାଇଁ ମୋ ଅଜା ତୋ ପାଇଁ 12 ବର୍ଷ ଦଣ୍ଡବତ ରଖିଛି ବାବା ଝିଙ୍କେଶ୍ୱରଙ୍କ ନାଁରେ। ଯାଇକି ତୁ ତୋର କାଲି ଏକବାର, ପହରଦିନ ଯେଉଁ ଜାଗର ହବ, ରାତିରୁ ତୁ ଯିବୁ, ଯାଇକି ଦଣ୍ଡବତ ଦେଇକି ଆସିବୁ। ଗୋଟେ ପୋଖରୀର ଗାଧେଇବୁ। ଗାଧେଇକି ଝିଙ୍କିପଦା ପୋଖରୀର ଗାଧେଇବୁ। ଗାଧେଇକି ଗୋଟେ ମାନେ ଶୁକ୍ଳ ବସ୍ତ୍ର ପିନ୍ଧିବୁ, ଓଦା ଲୁଗା ପିନ୍ଧିକି ତୁ ତୋର ଯୋଉ ପଡ଼ି ପଡ଼ିଆ ପ୍ରତ୍ୟେକ ବର୍ଷ ଯାଉ, ଏଇ ଦଣ୍ଡବତ ଶୋଇବୁ।
ଓଦା ଲୁଗା ପିନ୍ଧିକି।
ତାପରେ ଗାର କାଟିକି ବେଲ କାଠିର ଗାର କାଟିଦେବୁ, ଫେର ସେଇଠୁ ଉଠିବୁ, ଆଉ ଜାଗା ପଡ଼ିବୁ। ଏରକମ ପଡ଼ି ପଡ଼ିଆ ଯାଇକି ଠାକୁରଙ୍କ କତିରେ ପହଞ୍ଚିବୁ। ପହଞ୍ଚିକି ତାପରେ ହେଉଛି ତୋର ନଡ଼ିଆ କଦଳୀ ନେଇଥିବୁ, ପୂଜା କରିବୁ। ପୂଜା କରିକି ଆସିଲା ପରେ ଆଉ ହେଉଛି ତୁ ତ ସେ ଦିନ ସାରା ତୋର ଯାହାନେ ଟିକେ ଖାଇବୁ ତ ଖାଇବୁ, ହେଉଛି କ'ଣ ଖାଇବୁ, ସେ ଫଳମୂଳ ଟିକେ
ଖାଇବୁ, ନହେଲେ ତ ଉପାସ ଆଉ।
ନହେଲେ ତ ଉପାସ। ମୋର କିନ୍ତୁ କାଲି ପହରଦିନ ଦିନ ସାରା ଉପାସ, ରାତି ସାରା ଉପାସ। ତାପରେ ରବିବାର ଦିନ ସକାଳୁ ଫେରିନେ ଗାଧୋଇ ପାଧେଇକି ପୁଣି।
ଏବେ ତ ଅନୁ ଆସିଗଲା, ତାର ବି ଜାଗର ଉପାସ।
ସିଏ ଜାଗର ଉପାସ କରିବେ, ସିଏ ଆଉ କ'ଣ ନିର୍ଜଳା ଉପାସ କରିବେ ନା? ଆମେ ହେଉଛି ନିର୍ଜଳା ଉପାସ କରିବା।
ନା, ସିଏ ବି ନିର୍ଜଳା ଉପାସ କରେ ପରା।
ଯଦି କରିବ ତାର କିଛି କଥା ନାହିଁ, ଠାକୁରଙ୍କ ମହିମାର କିଛି ଅସୁବିଧା ହେବ ନାହିଁ। ଲୋକ ଫେରେ 8 ଦିନ 15 ଦିନ ନ ଖାଇ ନ ପିଇକି ରହୁଛନ୍ତି ନା ନାହିଁ? ଭଗବାନଙ୍କ ଆଶୀର୍ବାଦରେ
21 ଦିନ ପରା।
ହଁ, ଗୋଟେ ଲୋକ 21 ଦିନ ପର୍ଯ୍ୟନ୍ତ ଉପାସ ରହିପାରେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଆମର ଉପାସ ରହିଲେ କିଛି ଅସୁବିଧା ହେବ ନାହିଁ।
କିଛି ଅସୁବିଧା ହେବନି।
ନା, କିନ୍ତୁ ଆଜି ଯାହା ଅରୁଆ ଉଷୁନା ଅନ୍ନ ଖିଆଯିବ। ଆଜି ତ ଏକର ଗୁରୁବାର। ଆଜି ବି ଆଉ କିଛି ଆଇଁଷ ମାଇଁଷ କିଛି ଖିଆଯିବ ନାହିଁ। ଆଜି କତିରୁ ଆମର ରହିଲା ଉପାସ।
ହୁଁ ହୁଁ
ମାନେ ଉପାସ ତ ନୁହେଁ, ଉଷୁନା ଅନ୍ନ ଆଜି ଖାଇବନି, କିନ୍ତୁ ନିରାମିଷ ଆଜିଠାରୁ ରହିଲା।
ଆଜି ତାହେଲେ ଅରୁଆ ଖାଇବା?
ନା, ଆଜି ନୁହେଁ, କାଲିଠାରୁ ଅରୁଆ ଖାଇବା। ଆଜି ଯେଉଁ ପିଠାଟା କନି, ପିଠା ତାକୁ ମେଥି ଦେଇକି ଆଣ କରିକି ଗୋଳେଇ ଦେଇକି ତାକୁ ରଖିଦେବାର ଅଛି।
ଆଚ୍ଛା ଆଚ୍ଛା।
କାଲି ସନ୍ଧ୍ୟାବେଳକୁ ପିଠାଟା ପୁରା ହାଲୁକା ହେଇଯାଇଥିବ। ହାଲୁକା ହେଇକି ଫୁଲି ଯାଇଥିବ, ହାଲୁକା ହେଇଯାଇଥିବ ଯେଉଁ ତାକୁ ଫେରେ ଖାଇବା ସୋଡ଼ା ଟିକେ ଦେଇ ଚକୁଳି ପିଠା କର କି ଇଟିଲି ଯଦି କରିବ ନଡ଼ିଆ ବାଦାମ ଦେଇ ତାକୁ କର। କରି କୁରାଇ ଯାହା ଜୋର ରୁଚି ସେରକମ କରିକି ମଟର ତରକାରୀ କରିକି ଆଉ ତାର ରାତିର ପିଠାପଣା ଖାଇକି ଶୋଇବ। ତା ଦିନ କତିରୁ ସେ ତାର ଉପାସ ରହିବ। ସେଥିପାଇଁ ଏଇ ବର୍ତ୍ତମାନ ପାଇଁ ଚୁନା ପ୍ରସ୍ତୁତ କରାଯାଉଛି।
ଆଚ୍ଛା, ହଉ। ତ ଫାଇନାଲି ଆପଣମାନେ ତ ଶୁଣିଲେ ମାଆଙ୍କଠୁ ଜାଗର ପାଇଁ କେମିତି ପ୍ରସ୍ତୁତି ହେଉଛି, ଏକବାର ପାଇଁ କେମିତି ପ୍ରସ୍ତୁତି ହେଉଛି। ଆଉ ମୁଁ ବେଶୀ ବେଶୀ କ'ଣ କହିବି? ମୁଁ ତ ମାନେ କାଲିକା ଛୁଆ, ମୁଁ କ'ଣ ଜାଣିଛି ଏକବାର ଆଉ ବର୍ଷା ଆମର ଯେଉଁ ଜାଗର ପାଇଁ। ତ ଯାହା ବି ହଉ, ମାଆଙ୍କଠୁ ଶୁଣିଲେ। ଆଉ ମାଆଙ୍କ କଥା ଯଦି ଠିକ୍ଠାକ୍ ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଅନୁ କ'ଣ କରୁଛନ୍ତି, ତ ଚାଲନ୍ତୁ ପଚାରି ବୁଝିବା, ଅନୁଙ୍କ ପାଖକୁ ଯିବା। କ'ଣ କ'ଣ ଚାଲିଛି, କ'ଣ ଆଜି ତରକାରୀ ରୋଷେଇ ପତ୍ର କ'ଣ ଆଜି ହେଉଛି, ଅନୁଙ୍କ ପାଖରୁ ପଚାରି ବୁଝିବା। ତ ଚାଲନ୍ତୁ ଅନୁଙ୍କ ପାଖକୁ ଯିବା। ତ ଏପଟରେ ଆମର ଅନୁ ଭାତ ବସେଇଛନ୍ତି। ଭାତ ବସେଇକି ସିଏ ତାଙ୍କ ଆଡ଼ ସେ ଗେମ୍ଫିବା ପାଇଁ ଲାଗିଛନ୍ତି। କ'ଣ ଗେମ୍ଫୁଛ?
ବିସ୍କୁଟ।
ବିସ୍କୁଟକୁ ଭିଜେଇକି ଖାଉଛନ୍ତି ଆଉ।
ବିସ୍କୁଟ ସେମିତିରେ ଖାଇପାରେନି ନା, ସେଥିପାଇଁ ଏମିତି ଖାଉଛି।
ହୁଁ, ତ ଦୋକାନରୁ ଅଣା ହେଇଥିବା ବିସ୍କୁଟକୁ ସେ ତାଙ୍କର ପାଣି ଦେଇକି ଭିଜେଇକି ଖାଉଛନ୍ତି। ଆଉ ଆଜି କ'ଣ ତରକାରୀ ହେବ?
ବିଲାତି ଖଟା।
ବିଲାତି ଖଟା ଆଉ?
ଆଳୁ, ବାଇଗଣ, ନାଡ଼ି, ବଡ଼ି ଝୋଳ।
ଆଚ୍ଛା, ତୁ କରିବୁ ନା ମା କରିବେ?
ମୁଁ ବି, ମା ବି।
ମା ତ ସେପଟେ ମସଲା, ନା ମସଲା କହୁଛି, ମା ତ ସେପଟେ ଆମର ଚୁନା କୁଟୁଛନ୍ତି।
କାଲିକା ପାଇଁ ବା।
ହୁଁ, କାଲିଆ ପାଇଁ ଯେ ତୁ ଆଜି ତାହେଲେ କରିବୁ ରୋଷେଇ ନା?
ହଁ।
ତ ଫାଇନାଲ୍ ଆଜି ରୋଷେଇ ଦାୟିତ୍ୱରେ ଆମର ଅଛନ୍ତି ଅନୁ। ପାଖାପାଖି ବହୁତ ଦିନରୁ କଲେଣି ରୋଷେଇ ଏକା, ଆଉ ମା ବି ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ମା ଏବେ କମ୍ କମ୍ ଆସୁଛନ୍ତି, କିନ୍ତୁ ଏବେ ସେ ସବୁ କାମ ଗୁଡ଼ା ଶିଖିଗଲାଣି, ଏବେ ସବୁ ନିଜେ କରିଦେଉଛି ଆଉ ନା। ଇସ୍, ଛୋଟିଆ ଛୁଆ ହେଇଯାଉନ, ଡ୍ରପ୍ର ପିଉନୁ ପାଣି ଆ ତିତି।
ତାକୁ ଡ୍ରପର ପାଣି ପିଇବେ, ତା ତଣ୍ଟିର ପାଣି ଗଳୁନି।
ହେଁ ହେଁ।
ଡପର ପାଣି ଦେ।
ହଁ, ତା ତଣ୍ଟିରେ ପାଣି ଗଳୁନାହିଁ ପରା, ଚାମଚର ପିଉଛି ପାଣି।
ଚମଚର ପାଣି ପିଉଛି।
ଯାହୁଁ ବଡ଼।
ସେ ଟ୍ରାଏଲ କରୁଛି।
ଏଁ?
ସେ ଟ୍ରାଏଲ କରୁଛି, ଏଇରକମ ପାଣି ଗୋଳେଇକି ମୁଁ ଖାଉଛି। ତାପରେ ଚମଚର ମୁଁ ପାଣି ପିଉଛି। କାଲି ଯେତେବେଳେ ମୋର ଗୋଟେ ନିନି ବେବି ହବ, ମୁଁ ତାକୁ ସେରା ଚମଚର ଗୋଳେଇକି ବିସ୍କୁଟ ଖୁଆଇମି, ତାପରେ ସେଇ ରକମ ଚମଚର ପାଣି ପିଇମି। ସେଟା ସେ ନିଜେ ନିଜେ ଟ୍ରାଏଲ କରୁଛି, ଟ୍ରାଏଲ କରୁଛି। ମୁଁ ଆଜି ସିନା ଏଇରକମ ଖାଇସାରିଥିଲି, କାଲି ମୋ ବେବିକି ଏଇରକମ ଖୁଆ କରେଇବି।
ହଁ, ଯେ ଯାହୁଁ ବଡ଼ ହଉଛି ତାହୁଁ ସେ ଛୁଟିଆ ଛୁଆ ହେଇଯାଉଛି। ଚୁଲି ପାଖରେ କାଠ ସରିଯାଇଥିବାରୁ ମା ଜଙ୍ଗଲରୁ ଆଣିଥିବା ଯେଉଁ କାଠ, ଆପଣମାନେ ଦେଖିପାରୁଥିବେ, ମା ଆଣିଥିବା ଯେଉଁ ଜଙ୍ଗଲରୁ କାଠ, ଆମର ଅନୁ ତାକୁ ଭାଙ୍ଗୁଛନ୍ତି। ଭାଙ୍ଗିକି ନେବେ ଚୁଲି ପାଖକୁ। କାଠ ସରିଯାଇଛି ନା ଲୋ? ହେଁ?
ଅଛି କାଠ।
ଆଉ ଅଛି କାଠ, ତୁ ଭାଙ୍ଗୁଛୁ ପୁଣି କାହିଁ ଏକ୍ସଟ୍ରା?
ବର୍ଷା ଆସିବ ନା, ସେଥିପାଇଁ ଆଗତୁରିଆ।
ଓହୋ, ଆକୁ ହିଁ କୁହନ୍ତି ଠିକ୍ ଘରଣୀ ହେଲା। ଇସ୍, ଓ ଓ, ହେଇ ତ।
ନା, ମୁଁ ଭାଙ୍ଗିବିନି।
ଏଇ ତ, ଭାଙ୍ଗୁନି ଟିକେ, ଭାଙ୍ଗୁନ।
ଭାଙ୍ଗି ପାରୁନି।
ଆଉ ଭାଙ୍ଗିବାରୁ ତୋତେ ଏଠି କିଏ ଛାଡ଼ିଲା କନା ଛୋଟିଆ ଛୁଆ ନେଇକି? ହେଇ ତ, ହେଇ ସାରେ ଜୋର ଲଗା କେ ହେଇ ସାର୍।
ହେଇଯିବ ମୋର, ଭାଙ୍ଗିବେନି।
ଏଇ କାଠ ତ ଭାଙ୍ଗି ପାରୁନୁ, ଚାଲି ଯାଇଛୁ କାହିଁକି ବାହାର ଦୂରି ମାରିକି?
ଏଇ କିଏ, ଏ କିଏ କରିଛି କୁହ?
ଏଇଗୁଡ଼ା ନା?
କିଏ କରିଛି?
ଆକ୍ଚୁଆଲି କାଲି ରାତିରେ ତାକୁ ରଗେଇ ଦେଇଥିଲି, ମାନେ ନ ଖାଇକି ସେ ଶୋଇ ପଡ଼ିଥିଲା। ଆଉ ମୁଁ ସେ ମା ଆଣିକି ଦେଇଥିଲେ ଆମର କି ଭୋଗ ଏଇଟା? କି ଭୋଗ ସେଟା?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣଙ୍କର ପଞ୍ଚାମୃତ ଭୋଗ। ଆମେ ଦୁଇ ଜଣ ଖାଇଲୁ ଆଉ ଖାଇକି ମୋ ପେଟ ପୁରିଗଲା। ମୁଁ କହିଲି ମୋ ପେଟ ତ ପୁରିଗଲା। ତାପରେ ଅନୁ କହିଲା ମୁଁ ବି ଆଉ ଖାଇବିନି।
ତେନ୍ତୁଳି କେଦିନ ହେଇଯିବ ତେନ୍ତୁଳି?
ତେନ୍ତୁଳି ହବ ଆଉ।
ଖାଲି ଫୁଲ ଗୁଡ଼ା ହେଇଛି।
ଅନୁ କହିଲା ମୁଁ ଆଉ ଖାଇବିନି। ଆଉ ତାପରେ ସେ ଶୋଇପଡ଼ିଲା। ଯଦି ଶୋଇପଡ଼ିଲା, ମୁଁ କହିଲି ସେ ଆଉ ଖାଇବନି ଆଉ।
ମତେ ଆଗେ କୁହ, ବାପା ଡାକିଛନ୍ତି, ମା ଡାକିଛନ୍ତି, ମୁଁ ଶୁଣିଛି। ତମେ ମତେ କଣ ପାଇଁ ଡାକିବନି?
ତୁ ଶୁଣିଛୁ ନା?
ହଁ।
ସତ କଥା ଶୁଣିଛୁ?
ମୁଁ ଶୁଣିଛି।
ମୋ ଦେହ ନା ଶୁଣିଛୁ?
ଗୋଟେ କାନରେ ଶୁଣିଛି, ଗୋଟେ କାନରେ ଶୁଣିଛି।
ତାହେଲେ
ତମେ କିନ୍ତୁ ମତେ ଡାକିନ କଣ?
ବେ ମୁଁ ଭାବିନି ତୁ ଖାଇକି ଶୋଇପଡ଼ିଛୁ।
ଭାବି କଣ ପାଇଁ ଭାବିବ?
ଆ ସରି, ମୋର ଭୁଲ ହେଇଗଲା ହେଲା।
ତ ଶୁଆଇଦେଲ ନା।
ସେଇ ଉପାସ ଶୋଇ ଦେଇଥିବି। ଶୁଣୁ, ଉପାସ ଶୋଇଦେନି ବୋଲି ଆଜି ଏତେ କାଠ ଭାଙ୍ଗି ଦେଇଛୁ। ପୁଣି ଆଜି ଉପାସ ଶୋଇବୁ, ପୁରା ଜଙ୍ଗଲ ଜଙ୍ଗଲ କାଠ ଇଏ କରିଦେବୁ ହେଲା। ଏଇ ଦେଖ, ଗୋରୁ ଆଇଲାଣି।
ହାଇ ଯା।
ତା ମୁଣ୍ଡିଆ ମାନୁ ଧରି।
ହେଇ ହେଇ ନା, ଆମର ଘଷି ହବ।
ଘଷି ହବ। କେତେ ଘର କରନା। ଏଇ, ତୋତେ ଗୋଟେ କଥା କହି ମାନିବ ନା?
ହଁ।
ତୋତେ ଯାଉଛି ମୁଁ ଏଇନା ମାନେ କ'ଣ କହିଲୁ, ରଗେଇ ଦେମି। ଆମର ଯେଉଁ ବାଉଁଶ ବାଡ଼ି ଦେଖୁଛୁ ନା, ସେ ବାଉଁଶ ବାଡ଼ି ଗୁଡ଼ାକୁ ସବୁ ସଫା କରିଦେବୁ।
ରାଗିବାର ଗୋଟେ ଟାଇମ୍ ଟେବୁଲ ଅଛି।
ହଁ ନା, ତୁ ରୁଟିନ ବନଉନୁ।
ମୁଁ
ହଁ।
ଛୁଆ ମାଟା।
ତ ଫାଇନାଲି ଆମର ଅନୁ ଏପଟେ କାଠ ଭାଙ୍ଗୁଛନ୍ତି। କାଠ ଭାଙ୍ଗିଲେ ଆମର ଜାଳ ହବ।
ଥକି ଯାଇଛି ନା।
ଘଷି ଖୁଣ୍ଡେ ଜାଳ ହବ, ପାଠ ପଢ଼ିନେ ମୋ ବା।
ଡେସ୍ ଡେସ୍।
କିସ କରୁଛୁ ତୁ? କାଠ ଭାଙ୍ଗୁନୁ।
ଭାଙ୍ଗିନି।
ତ ଫାଇନାଲି ଏବେ ଅନୁ ଆମର କାଠ ଭାଙ୍ଗୁଛନ୍ତି। ତାଙ୍କୁ କାଠ ଭାଙ୍ଗିବା ପାଇଁ ଦିଅନ୍ତୁ, ଆମେ ବି ତାଙ୍କୁ ଟିକେ ସାହାଯ୍ୟ କରିବା। ମାନେ ମୁଁ ଟିକେ ସାହାଯ୍ୟ କରିଦିଏ ତାଙ୍କୁ, ତାପରେ କଥା ହେଉଛି।
ତୁମେ ସାହାଯ୍ୟ କରିବ। ଏଇଟା ଟେକି ପାରିବ ନା?
ନା, ଏ ସେତିକି କାଠ କିଏ ଆଣିଥିଲା?
ହଁ, ମା ଡାକିଥିଲେ, ପଛେ ପଛେ ତମେ ଯାଇଥିଲ ପାଣି ବୋଟଲ ଛାଡ଼ିବା ପାଇଁ, ଆଣିଥିଲ ନା କାଠ?
ନା।
ହଁ ନା।
ହୁଁ।
ସେପଟା ମୁଁ।
ସେମ୍ପିଡ଼ି ମୁଇଁ ଛି। ତ ଫାଇନାଲି ଆପଣମାନେ ତ ଦେଖିଲେ ଅନୁ କେମିତି କାଠ ଭାଙ୍ଗୁଥିଲେ, ରୋଷେଇବାସ କରୁଥିଲେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ହେଇନି, ବାକି ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ବହୁତ ଦିନ ହେଲା ଗାଁ ବୁଲା ବି ହେଇନି, ଆଉ ମୁଁ ସେଥିପାଇଁ ଭାବିଲି ଟିକେ ଗାଁ ବୁଲା ଟିକେ ହେଇଯାଉ। ଆଉ ଗାଁ ବୁଲିବା ସଙ୍ଗେ ସଙ୍ଗେ ଆମର ରାସ୍ତାରେ ମୁଁ ଯେଉଁ ଯାଉଛି, ପୁରା ରାସ୍ତା ପୁରା ଫାଙ୍କା, ଆଉ ଟିକେ ଚାଲିଲେ ଦେହ ସୁସ୍ଥ ସବଳ ରହିବ। ସେଥିପାଇଁ ମୁଁ ଗାଁ ବୁଲା ସଙ୍ଗେ ସଙ୍ଗେ ଦେହକୁ ସୁସ୍ଥ ସବଳ ବନେଇକି ରଖୁଛି, କାରଣ ଆଗକୁ ପୁଣି ଆସୁଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର ଏଇଆ ନୁହେଁ କି ମୋର ପିଲା ଛୁଆ ହେଇଯିବେ, ସେଟା ନୁହେଁ। ପିଲା ଛୁଆ ହେବା ପାଇଁ ବହୁତ ଲେଟ୍ ଅଛି। ଖୁସି ଖବର ଏଇଆ କି ଆଉ କମ୍ ଦିନ ଭିତରେ ଗୋଟେ କମେଡ଼ି ଚ୍ୟାନେଲ୍ ଷ୍ଟାର୍ଟ ହେଉଛି, ଯେଉଁ କମେଡ଼ି ଚ୍ୟାନେଲ୍ ପାଇଁ ମୁଁ ପୁରା ଜୋରସୋରରେ ଲାଗି ପଡ଼ିଛି। ଆଉ ସେଇ କମେଡ଼ି ଚ୍ୟାନେଲ୍ରେ ଆମର ଟିକେ ବଡ଼ିଟା ହେଲ୍ଥ ଫେଲ୍ଥ ରହିବା ନିହାତି ଭାବରେ ଦରକାର। ତ ସେଥିପାଇଁ ଟିକେ ଜଗିଂ ଫଗିଂ ଚଲେଇଛି। ଆଉ ତ ଆପଣମାନେ ଯାହା ଭାବିପାରିବେ ସେଇଆ ଖୁସି। ଆଉ ତ ମୁଁ ଯାଉଛି ଏବେ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ ବହୁତ ଭଲ ଭାବରେ। ତ ଯାହା ବି ହଉ, ଆଉ କ'ଣ କହିବି? ତ ଚାଲନ୍ତୁ, ଘରକୁ ଗଲେ କଥା ହେଉଛି। ତ ଫାଇନାଲି ଏବେ ଅନୁ ରୁଟି କରିସାରି ଏବେ ଆମର ତରକାରୀ କରିବେ। କେଉଁ ତରକାରୀ କରିବ?
ବାଇଗଣ।
ବାଇଗଣ।
ଫୁଲକୋବି।
ଫୁଲକୋବି ଆଉ
ମଟର ଛୁଇଁ।
ମଟର ଛୁଇଁ ଝୋଳ। ତ ଅନୁ କରୁଛନ୍ତି ଫୁଲକୋବି କ'ଣ?
ସନ୍ତୁଳା ନା କ'ଣ ଗୋଟେ।
ହଁ, ସନ୍ତୁଳା ନା କ'ଣ ଗୋଟେ ଆଉ, କିନ୍ତୁ ତୁ ଜାଣିନୁ, କିନ୍ତୁ କରିଦେବୁ।
କରିଦେବି।
ତ ଏବେ ଅନୁ ଆମର କରିବେ ଫୁଲକୋବି ବିଲାତି ମଟର ଛୁଇଁ ସନ୍ତୁଳା। ଖାଇବା ଆମେ ରୁଟି।
ଆଳୁ ଅଛି ସେଠି।
ତ ଏଠି ଦେଖିପାରୁଥିବେ, ଆଳୁକୁ ବି ମୁଁ ଛାଡ଼ିଦେଲି।
ସେ ଲୁଚି ଯାଇଛି।
ତ ଏଠି ଆମର ପ୍ରସ୍ତୁତ ହେବ ଏବେ ତରକାରୀ, ଆଉ ଅନୁ କରିବେ ତରକାରୀ। ରୁଟି କେତେ କଲଣି ଦେଖିବା।
ନା, ପୋଡ଼ି ଯାଇଛି, ଦେଖାଯାଉନି।
କହୁନୁ ଟିକେ।
କାଇଁ ଦେଖିବ ଯେ?
ଇସ୍, ଆକ୍ଚୁଆଲି ରୁଟି ଗୁଡ଼ା ସବୁ ପୋଡ଼ି ଦେଇଛି, ସେଥିପାଇଁ ଦେଖଉନି। ଲାଜ ଲାଜ ମାଡ଼ିବ, ସେଥିପାଇଁ ତାକୁ ଦେଖଉନି। ତ ଏବେ କ'ଣ ଗୀତଟା କ'ଣ ଗୋଟେ ଗାଉଥିଲୁ ଗୀତ?
ମଶା ଗୁଡ଼ା।
ହଁ, କ'ଣ ଗୋଟେ ଗୀତ ଗାଉଥିଲୁ, ଗାଉନୁ ଟିକେ।
ନା।
ଗାଡ଼ି।
କାଇଁ ଖୋଲିବନି?
କୁଟିଳ କଣ୍ଠି ତୁମ ବିନା ପ୍ରଭୁ ଟେଙ୍ଗ ଟେଙ୍ଗ ଟେଙ୍ଗ।
ଇଲୁ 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 ଇଲୁ।
ଦେଖିପାରୁଥିବେ ଅନୁ ସବୁ ମାନେ ଜେଲରେ ଯେଉଁମାନେ ରୁହନ୍ତି ସେ ସେଇଭଳିଆ ରୁଟି।
ଏଇଲୋ ଇଲୋ, ନା ଏପଟେ।
ବୁଝିଲେ ନା, ଜେଲରେ ଯେଉଁ ଭଳିଆ ରୁହନ୍ତି ସେଇଭଳିଆ ରୁଟି। କଏଦୀ ମାନେ ବି ଆସିବେନି ତ ରୁଟି ଖାଇତେ, ମୁଁ ବୋଲି ଖାଉଛି, ବୁଝିଲ?
ହଁ।
ଆଉ ଯେଉଁ ତ ପୋଡ଼ା ରୁଟି।
ମୋ ମନକୁ କଷ୍ଟ ଦବ ପୋଡ଼ା ରୁଟି କହି।
ଇସ୍।
ଖାଇତେ ବାଧ୍ୟ।
ହଁ, ତା ବୋଲି ତୁ ଅଙ୍ଗାର କରିଦେବୁ, ଦେଇ କହିବୁ ମୋ ମନକୁ କଷ୍ଟ ଦେବୁ, ଖାଇତେ ବାଧ୍ୟ।
ହଁ, ତମେ ଖାଇବ, ଏତେ କଷ୍ଟରେ ମୁଁ କରିଦେବି, ଖାଇବନି?
ମାଲିବ ବୋଉ ଆମର ଏନାରେ ନା। ତ ଫାଇନାଲି ଏବେ ଆମର ଅନୁ ତରକାରୀ କରିବେ, ରୁଟି ତ କରିସାରିଛନ୍ତି।
ପାଣି ଗରମ କରୁଛି, ତାପରେ ଏଗୁଡ଼ା ସବୁ ଦେଇଦେବି ସେ ଉପରେ।
ଠିକ୍ ଅଛି।
ତାପରେ ଲୁଣ ଦେଇଦେମି।
ତାପରେ?
ଲୁଣ ଦେବି।
ହାଇ, ଯେଉଁ ତେଲଟା ଅଛି ସେ ତେଲଟା ବି ଦେଇଦେବୁ।
ଡାବୁର ନା?
ହଁ।
ସେଇଟା ଆମ ଆଡ଼େ ଦିଅନ୍ତି, ତମ ଆଡ଼େ ଦିଅନ୍ତିନି, ନହେଲେ ଦେଇ ଦେଇଥାନ୍ତେ ସେ ତେଲ।
ଓହୋ।
ତେଲ ତ ତେଲ ଆଉ।
ତେଲ ତ ତେଲ, ଦେ ଢାଳି ଦେ ତାହେଲେ, ମୁଁ ମାଆକୁ ଡାକି ଦେଉଛି ତାହେଲେ।
ନା, ସେଟା ଆମ ଆଡ଼େ ଦିଅନ୍ତି, ଆମ ଆଡ଼େ।
ଆମ ଆଡ଼େ ମାନେ ତମ ଘର କେ ଆଡ଼େ କି?
ହଁ, ସିଆଡ଼େ।
ତ ଫାଇନାଲି ଆମର ଅନୁ କରୁଛନ୍ତି ଆମର ରୋଷେଇ। ଆଉ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।